ପାନ ଚାଷୀଙ୍କ ପୁଅ ଓଏଏସ୍ରେ ଦଶମ ସ୍ଥାନ ଅଧିକାର କରିଛନ୍ତି। ପୁରୀ ଜିଲ୍ଲା କାକଟପୁର ନିକଟସ୍ଥ କଟକଣା ଗାଁର ଶେଖ ସାଗିର ଓଡ଼ିଶା ପ୍ରଶାସନିକ ସେବାରେ ଦଶମ ସ୍ଥାନ ଦଖଲ କରିଛନ୍ତି। ସାଗରଙ୍କ ବାପା ଶେଖ ଜହୁର ଜଣେ ପାନ ବରଜ ଚାଷୀ। ପାନ ଚାଷ କରି ସେ ପରିବାର ଚଳାଉଥିବା ବେଳେ ପୁଅର ଏହି ସଫଳତାରେ ପରିବାରରେ ଏବେ ଖୁସିର ଲହରୀ।
ଦିଅନ୍ତୁ।
ତେବେ ପ୍ରଶାସନିକ ସେବା ପରୀକ୍ଷା ପାଇଁ ସେ କୌଣସି ପ୍ରକାରର କୋଚିଂ ନେଇନଥିଲେ ଏବଂ ଘରେ ରହି ପାଠପଢ଼ା କରିବା ବେଳେ ଇଣ୍ଟରନେଟ୍ର ସହାୟତା ନେଉଥିଲେ। ଏବେ ଓଏଏସ୍ରେ ସେ ଦଶମ ସ୍ଥାନ ରଖିଥିବା ବେଳେ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ରେ ଉତ୍ତୀର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ଶେଖ ସାଗିର।
ଏତେ ଦିନ ପରେ, ଆଫ୍ଟର ମତଲବ ଏତେ ଡ୍ୟୁରେସନ୍ ପରେ ମୋତେ ସକ୍ସେସ୍ ମିଳିଲା। ମୁଁ ବିଟେକ୍ ପରେ ମୁଁ ଭାବିଲି କି ମୋତେ ସବୁଠୁ ବେଷ୍ଟ ଅପରଚ୍ୟୁନିଟି ପ୍ରୋଭାଇଡ଼ କରୁଛି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍। ଯେମିତି ଦେଖିଲି କି ଆଇଏଏସ୍ ଗୋଟେ ଅଛି, ଓଏଏସ୍ ଗୋଟେ ଅଛି, ଆଉ ଏଟା ମୋତେ ଏମିତି ଗୋଟେ ଅପରଚ୍ୟୁନିଟି ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛି ଯାହାଦ୍ୱାରା କି ମୁଁ downtrodden and underprivileged section of ସୋସାଇଟିକୁ ମୁଁ ତାଙ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି। କିନ୍ତୁ ମୁଁ ଗୋଟେ ଯାହା ଅଛି, ଗୋଟେ ଗାଁରୁ ଗୋଟେ ମୁଁ ବିଲଙ୍ଗ କରୁଛି, ମୁଁ ଜାଣିଛି ପ୍ରୋବ୍ଲେମ୍ କ'ଣ ଅଛି ଗ୍ରାଉଣ୍ଡ ଲେଭେଲରେ। ତାହା ଅନୁସାରେ ମୁଁ ପଲିସି ଯାହା ବି ଗଭର୍ଣ୍ଣମେଣ୍ଟର ଅଛି ତାକୁ ମୁଁ ଟ୍ୱିକ୍ କରିକି according to requirement of the ground people I can make policy in a better manner. ସେଟା ମୋର ମାଇଣ୍ଡରେ ଥିଲା, ମତଲବ ଇଞ୍ଜିନିୟରିଂ କରିବା ଟାଇମ୍ରେ। ସେ ଟାଇମ୍ରେ ମୁଁ ଡିସାଇଡ଼୍ କଲି କି ନା, ମୋତେ ଫୁଲ୍ ଫ୍ଲେଜ୍ ପ୍ରିପାରେସନ୍ କରିବାର ଅଛି। ମୁଁ ଡିସାଇଡ଼୍ କରିଥିଲି କି ଡେଲି ଯିବା ପାଇଁ, କିନ୍ତୁ ଡେଲିରେ ଭାବିଲି, ଯେତେ କାଲକୁଲେଟ୍ କଲି କଷ୍ଟ ଅଫ୍ ରହିବା ସେଠି ଆଉ ଖାଇବା ପିଇବା ଯାହା ବି କୋଚିଂ ଫୋଚିଂରେ, ମୁଁ ଭାବିଲି ବାପା ମାନେ କହିଥିଲେ ଯୋଗାଇ ଦେଇଥାନ୍ତେ, କିନ୍ତୁ ମୁଁ ତାଙ୍କୁ ଗୋଟେ ବର୍ଡ଼ନ୍ ହେଇକି ମୁଁ ରହିବା ପାଇଁ ଚାହୁଁନଥିଲି। ମୁଁ ଡିସାଇଡ଼୍ କଲି କି ମୁଁ କିଛି ତାଙ୍କୁ କହିବିନି, ମୁଁ ଘରେ ରହିବି, ଯାହା ବି ମୋ ପାଖରେ ଇଣ୍ଟରନେଟ୍ ଅଛି ତାକୁ ଏକ୍ସଟେନ୍ସିଭ୍ ୟୁଜ୍ କରିବି ଆଉ ୱିଦିନ୍ ଲିମିଟେଡ୍ ରିସୋର୍ସ ମୁଁ ବହୁତ ପରିଶ୍ରମ କଲି ତାକୁ ଯେମିତି ମୁଁ ଭଲସେ ରେପ୍ଲିକେଟ୍ କରିପାରିବି ଏକ୍ଜାମରେ। ଆଉ ସେଇଟା ମୁଁ ବହୁତ ବହୁତ ଭଲସେ ମୁଁ ଡେଲିଭର କରିପାରିଲି ମୋ ଫାଇନାଲ୍ ଏକ୍ଜାମରେ, ଯାହାଦ୍ୱାରା ମୋତେ ବହୁତ ଭଲ ର୍ୟାଙ୍କ ମିଳିଛି ଏଇଥର।
ଆଜ୍ଞା, ପାନ ଆଉ ସାଗିର ପାଠ ପଢ଼ୁଥିଲା ଆଜ୍ଞା, ମୁଁ ସେମିତି ଆର୍ଥିକ ଅବସ୍ଥା ବହୁତ ମୋର ବହୁତ ଖରାପ ଥିଲା। ଆଉ ଏ ଭଲ ମାନେ ଟିଚର ପାଖରେ ମୁଁ ଟ୍ୟୁସନ୍ କରିନି, ଏ ମାନେ ଅର୍ଡ଼ିନାରୀ ମାନେ ଟିଚର ପାଖରେ ପାଠ ପଢ଼ି ସେ ନିଜେ ପରିଶ୍ରମ କରି ନିଜେ ସେତେ ମାନେ ସାର୍ ଉପରେ ସେତେ ଡିପେଣ୍ଡ କରୁନଥିଲା। ସେ ନିଜେ ବହୁତ ପରିଶ୍ରମ ମାନେ ନିଜେ ବହୁତ ପରିଶ୍ରମ ଘରେ କରୁଥିଲା। ତାପରେ ତିନି ତିନିଟା ପିଲାକୁ ୟାକୁ ପାଠ ପଢ଼ି ଅଷ୍ଟମ ଶ୍ରେଣୀ ପାଠ ପଢ଼ା। ତାପରେ ଜମିବାଡ଼ି ଚାଷ ବି କିଛି କରେ ଭାଗ ବଖରାରେ। ତାପରେ ମୋତେ ବି ବହୁତ ହେଲ୍ପ, ପିଲା ପାଠ ପଢ଼ି ଆସେ, ମୋତେ ବି ଜମିବାଡ଼ି ବିଲ ଆଡ଼କୁ ଯିବ, ମୋତେ ଧାନ ଫାନ ଦରକାର ମୁଣ୍ଡକୁ ବି ଉଠେଇଦେବ ସବୁ। ମୋତେ ବହୁତ କିଛି ସମୟ ପିଲା ବି ହେଲ୍ପ କରନ୍ତି।
କୌଣସି ଭଲ ମନ୍ଦରେ ବି ଇଏ କଲାନି, ଯାହା ଦେଲେ ଖାଉଥିଲା, ବସ୍ ଭଗବାନଙ୍କୁ ମନ କରୁଥିଲା ଯେ କେମିତି ସେ ମଣିଷ ହବ। ସେ ଆଜି ଯାହା ହେଇଛି ଆମ ଦୁଃଖକୁ ଦୂର କରିଛି। ଭଗବାନ ତାକୁ ବହୁତ ଭଲ କରନ୍ତୁ, ଆମର ଏଇ ଆଶା।
ତେବେ ପାନ ଚାଷୀଙ୍କ ପୁଅ ଓଏଏସ୍ରେ ଦଶମ ସ୍ଥାନ ଅଧିକାର କରିଛନ୍ତି। ପୁରୀ ଜିଲ୍ଲା କାକଟପୁର ନିକଟସ୍ଥ କଟକଣା ଗାଁର ଶେଖ ସାଗେର ଓଡ଼ିଶା ପ୍ରଶାସନିକ ସେବାରେ ଦଶମ ସ୍ଥାନ ଅଧିକାର କରିଛନ୍ତି। ତେବେ ସାଗରଙ୍କ ବାପା ଶେଖ ଜହୁର ଜଣେ ପାନ ବରଜ ଚାଷୀ। ପାନ ଚାଷ କରି ସେ ପରିବାର ଚଳାଉଥିବା ବେଳେ ପୁଅର ଏହି ସଫଳତା ପାଇଁ ଏବେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ ସେ ପ୍ରଶାସନିକ ସେବା ପାଇଁ ବା ପରୀକ୍ଷା ଦେବା ପାଇଁ କୌଣସି ପ୍ରକାରର କୋଚିଂ ନେଇନଥିଲେ ଏବଂ ଘରେ ରହି ପାଠପଢ଼ା କରିବା ବେଳେ ଇଣ୍ଟରନେଟ୍ର ସହାୟତା ନେଉଥିବା କହିଛନ୍ତି ଶେଖ ସାଗିର। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନିରଞ୍ଜନ ଦାସ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନିରଞ୍ଜନ, ନିହାତି ଭାବରେ କୁହାଯାଇପାରିବ ଏକ ଖୁସିର ଖବର ଯେ ଦଶମ ସ୍ଥାନ ଅଧିକାର କରିଛନ୍ତି। ତେବେ କଣ ରହିଥିଲା ତାଙ୍କ ସଫଳତାର ମନ୍ତ୍ର ବା କେମିତି ସେ ନିଜକୁ ପ୍ରିପେୟାର କରୁଥିଲେ ଓଏଏସ୍ ଏକ୍ଜାମ ପାଇଁ, କଣ କହିଛନ୍ତି ଶେଖ ସାଗିର?
ହଁ, ନିଶ୍ଚିତ ଭାବେ କହିବାକୁ ଗଲେ ସ୍ୱସ୍ତିକା, ଯେହେତୁ ଏଇ ଯୋଉ ଶେଖ ସାଗିର ବୋଲି ଯୋଉ ପିଲାଟି ରହିଛି, ଗୋଟେ ସଫଳତା ସେ ହାସଲ କରିଛି। ଯୋଉ ଓଡ଼ିଶା ପ୍ରଶାସନିକ ସେବାରେ ସେ ଦଶମ ସ୍ଥାନ ଅଧିକାର କରିଛି। ତେଣୁ ଯାହା ଯାହା ଆମେ ତାଙ୍କ ପରିବାର ପାଖରୁ ଖବର ନଉଥିଲୁ, ସାଗିର ସହିତ କଥା ବି ହଉଥିଲୁ, ତାର ପାଠପଢା ଜୀବନ ଅତି ଅତି କଷ୍ଟଦାୟକ ଥିଲା। ଯେହେତୁ ସେ ଯେତେବେଳେ ଅଷ୍ଟମ ନବମରେ ପାଠ ପଢୁଥିଲା, ତାକୁ ସ୍କୁଲ ପିଲା ଜାଣିନଥିଲେ, ପାଠର ସେଭଳି କିଛି ଅଗ୍ରଗତି ନଥିଲା। କିନ୍ତୁ ହଠାତ୍ ତାର ଦଶମ ଶ୍ରେଣୀଠୁ ତାର ଅନେକ ସ୍ତରରେ ପରିବର୍ତ୍ତନ ଘଟିଲା। ସେଇଠୁ ସେ ଆଗକୁ ଆଗକୁ ବଢି ବଢି ଚାଲିଲା। କିନ୍ତୁ ଦଶମରେ ସେ ଯେତେବେଳେ 80% ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କଲା କାକଟପୁର ହାଇସ୍କୁଲରୁ, ତା ପରଠୁ ସେ ଆଉ ପଛକୁ ଫେରିନି। ତେଣୁ ବହୁତ ସେ ଆଗକୁ ସେ ଯାଇଛି। ତେଣୁ ସେ ପିଲାଟି ଏଭଳି ଅବସ୍ଥାରେ ତା ନା କୌଣସି ଟ୍ୟୁସନ ସେ ହେଇଛି ନା ଏ ଯୋଉ ଓଏଏସ୍ ପାଇଁ କୌଣସି କୋଚିଂ ନେଇଛି। କିନ୍ତୁ ଯାହା ଯେ ଏ ଘଟଣାଟି କାଲି ଜଣାପଡ଼ିଲା ପରେ ଆମେ ତା ପରିବାର ପାଖରେ ପହଞ୍ଚିଥିଲୁ। ସେମାନେ ଅତି ଖୁସି ଜାହିର କରିଛନ୍ତି। ଅତି ଗରିବ ପରିବାରରୁ ଇଏ ସାଗିର ଯିଏ ଆସିଛି, ମାନେ ପାଠ ପଢିବାକୁ ପଇସା ନଥିଲା, ଖାଇବାକୁ ଦାନା ନଥିଲା। ତା ବାପା ଯିଏ ରହିଛି, ଗୋଟେ ସାମାନ୍ୟ ଗୋଟେ ପାନ ଚାଷୀ, ସିଏ ବିଭିନ୍ନ ଜାଗାରୁ ପାନ କଲେକ୍ସନ କରି ବିଭିନ୍ନ ହାଟରେ ନେଇ ବିକ୍ରି କରେ। ସେଥିରୁ ଯାହା ଦି ପଇସା ରୋଜଗାର କରେ, ନିଜେ ଚଳିବା ସହିତ ସେ ତାର ପିଲାର ପାଠ ପଢିବା ପାଇଁ ସେ ତାର ଟଙ୍କା ତାକୁ ଦିଏ। ତେଣୁ ସାକିର ଜାଣିଛି ଯେ କେତେ ମୋ ବାପା କଷ୍ଟ କରି ମତେ ଯୋଉ କଷ୍ଟଲବ୍ଧ ଅର୍ଥ ଦେଇଥିଲେ, ସେ ତାକୁ ଆଜି ସାକାର କରିଛି। ତେଣୁ ଇଏ ଘଟଣାଟି ଜଣା ପଡିଲା ପରେ ତା ପରିବାରରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ତା ମା ସହିତ ଆମେ ଭେଟିଥିଲୁ, ସେ ଇଏ ସଫଳତା ଜାଣି ସାରିଲା ପରେ କାନ୍ଦି ପକାଇଥିଲେ। ତେଣୁ ଯେହେତୁ ସାଗିରର ଏଇ ଯୋଉ ସଫଳତା, ଏଇ ଯୋଉ କାକଟପୁର ଅଞ୍ଚଳ ପାଇଁ ଏ ଗୋଟେ ବଡ ସଫଳତା ବୋଲି କୁହାଯାଉଛି। ଏଇ ଯୋଉ ସାଗିରର ଯୋଉ ସଫଳତା ଉପରେ ବିଭିନ୍ନ ବର୍ଗର ଲୋକ ତାକୁ ଯାଇ ଭେଟୁଛନ୍ତି, ଯେହେତୁ ସାଗିର ଗୋଟେ ସଫଳତା ହାସଲ କରିଛି। କିନ୍ତୁ ସ୍ୱସ୍ତିକା, ଗୋଟେ ବଡ କଥା ହେଲା, ସେ ଓଏସ୍ ରେ ସୀମିତ ହେଇନାହିଁ। ସେ ବି ଆଇଏଏସ୍ ପରୀକ୍ଷା ଦବା ପାଇଁ ଗୋଟେ ବଡ ଧରଣର ପ୍ରିପେୟାରରେ ସେ ରହିଛି ସେ ପିଲାଟି। ତେଣୁ ସେ ବି ତାର ଉଚ୍ଚ ଉଚ୍ଚ ଅଭିଳାଷ ରହିଛି, ସେ ପୁଣି ଆଇଏଏସ୍ ପାଇବ। ତେଣୁ ସେ ସଫଳତା ତ ପଛ କଥା, ସେ ନିଶ୍ଚିନ୍ତ ଆଗକୁ ଯିବ। କିନ୍ତୁ ଏ ଯୋଉ ଓଏସ୍ ସେ ପାଇଛି, ଓଏସ୍ ପାଇସାରିଲା ପରେ ସେ ନିଶ୍ଚିନ୍ତ ତାର ଗୋଟେ ବଡ ଆମ୍ବିସନ ରହିଛି, ସେ ପ୍ରଶାସନିକ ସ୍ତରରେ ଯୋଉ ପଦରେ ରହିଲେ ବି ସେ ତାକୁ ସଫଳତାର ସହିତ ମୁକାବିଲା କରିବ ବୋଲି କହିଛି। ତେଣୁ ଏଇଭଳି ଆମେ ଦେଖିଲୁ, ଆଜି ବି ତା ପରିବାର ସହିତ ଭେଟିଥିଲୁ। ଆଜି ବହୁତ କଷ୍ଟରେ ତା ବାପା ପାନ ବରଜ ଯାଇ ବିଭିନ୍ନ ପାନ ସଂଗ୍ରହ ସେଠି କରୁଥିଲା। ତେଣୁ ଆଜି ତା ପୁଅର ଏତେ ବଡ ସଫଳତାରେ ସେ ନିଶ୍ଚିନ୍ତ ଖୁସି ଜାହିର କରିଛି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।